ତେଣୁ ଯେପରି ଅନ୍ୟ କାହାକୁ ସଂକ୍ରମଣ ନ ହେବ, ସେଥି ନିମନ୍ତେ ରାଜ୍ୟ ସରକାର ସମଦୂରତା ନିୟମ କାର୍ଯ୍ୟକାରୀ କରିବା ସହ ଗୋଟିଏ ସ୍ଥାନରେ ଏକାଧିକ ବ୍ୟକ୍ତି ରହିବା ଉପରେ ବାରଣ କରିଛନ୍ତି। ସନ୍ଧ୍ୟା 7ଟା 30 ମିନିଟ ସମୟରେ ତେଲେଙ୍ଗାନାରୁ ବୈପାରିଗୁଡା ବ୍ଲକକୁ ଆସିଲେ 27 ଜଣ ଦାଦନ ଶ୍ରମିକ। ଖବର ନେବାରୁ ଜଣାପଡ଼ିଛି ଯେ ତେଲେଙ୍ଗାନାରେ କାମ କରିବା ସହ ସେଠାରେ ସଂଗରୋଧ କକ୍ଷରେ ରହିବା ପରେ ଓଡ଼ିଶା ସୀମାନ୍ତ ମାଲକାନଗିରି ଜିଲ୍ଲାର ମୋଟୁରେ ପହଞ୍ଚିବା ପରେ ଶ୍ରମିକମାନଙ୍କୁ ମାଲକାନଗିରି ପ୍ରଶାସନର ସହାୟତାରେ କୋରାପୁଟ ଜିଲ୍ଲାର ବୈପାରିଗୁଡା ଅଞ୍ଚଳବାସୀ ହୋଇଥିବାରୁ ବୈପାରିଗୁଡା ବ୍ଲକକୁ ପଠାଇ ଦେଇଥିଲେ। ବୈପାରିଗୁଡା ଗ୍ରାମବାସୀଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି ଯେ କରୋନା ପ୍ରଭାବିତ ରାଜ୍ୟରୁ ଦାଦନ ଶ୍ରମିକମାନେ ବ୍ଲକର ବିଭିନ୍ନ ଅଞ୍ଚଳକୁ ଆସୁଥିବାରୁ ସେମାନଙ୍କୁ ମୁଖ୍ୟ ଛକରେ ନ ରଖି ପ୍ରଶାସନ ପକ୍ଷରୁ ବୈପାରିଗୁଡା ସହର ବାହାରେ ଗାଡ଼ି ରଖି ଓହ୍ଲାଇବା ପାଇଁ ନିର୍ଦ୍ଦେଶ ଦେବାକୁ ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ କରୋନା ଲକଡାଉନ ସମୟରେ ଘର ଘର ବୁଲି ଖାଦ୍ୟ ବାଣ୍ଟୁଥିବା ସମୟରେ ମୁଣ୍ଡ ବୁଲାଇବାରୁ ଟଳି ପଡ଼ିଲେ ଅଙ୍ଗନବାଡି କର୍ମୀ। ପ୍ରାପ୍ତ ସୂଚନା ଅନୁଯାୟୀ, ବିଲେଇପଦା ଶ୍ରୀଧରପୁର ଗ୍ରାମର 55 ବର୍ଷୀୟ ଅଙ୍ଗନବାଡି କର୍ମୀ ରୁକ୍ମିଣୀ ମହାନ୍ତ ହେଲ୍ପରଙ୍କ ସାଥିରେ ସକାଳ ସମୟରେ ଘର ଘର ବୁଲି ଖାଦ୍ୟ ବାଣ୍ଟୁଥିବା ସମୟରେ ଖସି ପଡ଼ିଥିଲେ। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଅଙ୍ଗନବାଡି କର୍ମଚାରୀ ସଂଘ ମଧ୍ୟରେ ଶୋକର ଛାୟା ଖେଳି ଯାଇଥିବା ବେଳେ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜୟନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଜରପୁର ଗ୍ରାମରେ ମା ବଳି ବାସୁଳାଇ ଏସ୍ଏଚଜିର ମହିଳାମାନେ ସମାଜରେ ଏକ ଉଦାହରଣ ସାଜିଛନ୍ତି। ନିଜେ ନିଜେ ସିଲାଇ ମେସିନରେ ମାସ୍କ ତିଆରି କରି ବୃଦ୍ଧ ବୃଦ୍ଧା, ଅସହାୟ ବ୍ୟକ୍ତି, ଗରିବ, ଦିବ୍ୟାଙ୍ଗ ଲୋକମାନଙ୍କୁ ବାଣ୍ଟିଥିଲେ। ଆଉ ମଧ୍ୟ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ମଧ୍ୟ ଲୋକମାନଙ୍କୁ ବାଣ୍ଟୁଛନ୍ତି। ଘରକୁ ଘର ବୁଲି 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜମାଗେରେଡାଠାରେ ଥିବା ଆଦର୍ଶ ବିଦ୍ୟାଳୟରେ ସୁରତ ଫେରନ୍ତାମାନଙ୍କ ହୋଇଥିବା ସଂଗରୋଧ କେନ୍ଦ୍ରଠାରେ ଗୋଷ୍ଠୀ ସଂଘର୍ଷ ହୋଇ 3 ଜଣ ଆହତ ହୋଇଛନ୍ତି। ପ୍ରଥମ ଦିନରୁ ହିଁ ଜଣେ ବିଭିନ୍ନ କାରଣକୁ ନେଇ ଦୁଇ ଦଳ ମଧ୍ୟରେ ଗଣ୍ଡଗୋଳ ଚାଲୁ ରହିଛି, ଯାହା ଫଳରେ ଏହି ଘଟଣା ତାର ଉଗ୍ର ରୂପ ଧାରଣ କରିଛି। ଥାଳି ଓ ବାଉଁଶ ଠେଙ୍ଗାରେ ହାତାହାତି ହୋଇଛନ୍ତି। ଫଳରେ 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ଜଗନ୍ନାଥ ପ୍ରସାଦ ବିଡିଓ ସୁରେଶ ଚନ୍ଦ୍ର ପଣ୍ଡା, ଅତିରିକ୍ତ ତହସିଲଦାର ବୈରାଲ ମୁର୍ମୁ, ସାଂସଦ ପ୍ରତିନିଧି ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ବାରିକ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଧାମନଗର ବ୍ଲକ ରାଧାବଲ୍ଲଭପୁର ଗ୍ରାମରେ ଗ୍ୟାସ ଟାଙ୍କି ଲିକ୍ ଯୋଗୁଁ ଭଗବାନ କୁଅଁରଙ୍କର ଦୁଇ ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଖବର ପାଇ ଧାମନଗର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରିସ୍ଥିତି ଏପରି ଥିଲା ଯେ ପାଖରେ ଥିବା କୋଠା ଘରେ ଥିବା ଆସବାବପତ୍ର ସବୁ ଜଳି ଯାଇଥିଲା। ଅଗ୍ନିକାଣ୍ଡ ଘଟିବାର କିଛି ସମୟ ଭିତରେ ଧାମନଗର ଅତିରିକ୍ତ ତହସିଲଦାର ଅଭିପ୍ସା ପଟ୍ଟନାୟକ ଓ ଧାମନଗର ଆଇଆଇସି ରତିକାନ୍ତ ଗିରି ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।